ଫାଇନାଲି ଏପଟେ ମା ଖାଇବା ରେଡ଼ି କରିଦେଲେଣି, ତ ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜଗୁ ଭାଇଙ୍କ ତାଙ୍କ ସାଙ୍ଗର ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛୁକ ନୁହେଁ, ସେ ବର୍ତ୍ତମାନ ପଳାଉଛନ୍ତି, ସେଇଥିପାଇଁ ସେ ଛାଡ଼ୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି। ଆଉ ଶୀତ ଦିନ ତ ଆସିଗଲାଣି, ଆଉ ଏତେ ଜଲ୍ଦି ବି ଉଠି ହେଉନି। ଟିକେ ବର୍ତ୍ତମାନ ଆସିଥିଲି, ଟିକେ ଖରାରେ ବସିଥିଲି। ଏ ବାବା, ବର୍ତ୍ତମାନ ଏପଟେ ଆମ ଗୋରୁ ସବୁ ବନ୍ଧା ହେଇଛନ୍ତି। ଏ ଦେଖାଇଦିଅ, ଇଏ ତ ମୁଁ ଦେଖିବ ମାନେ ଡରିବ। ଏଇ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଶୋ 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 ଶୋଇ ପଡ଼ୁ। ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ସବୁ କ'ଣ କରୁଛନ୍ତି। ତ ବର୍ତ୍ତମାନ ଏପଟେ ଗାଜର ଛଡ଼ା ଚାଲିଛି। ମାଡ଼ିଆର ମାଡ଼ିଆ ଗାଜର ଛଡ଼ଉଛ ନା? ଦୁଇଟା ଛଡ଼ାଉଛି, ସେଟା ମାଡ଼ିଆରେ ଛଡ଼ଉଛନ୍ତି। ତ ବର୍ତ୍ତମାନ ଏପଟେ ଆମ ମୁଣ୍ଡି କ'ଣ ବର୍ତ୍ତମାନ
ଗାଜରଟା କିଭଳିଆ ସଫା ହବ ଟିକେ ଖାଲି ଦେଖ।
ହଁ, ବର୍ତ୍ତମାନ ଜେଜେ ଗାଜର ଦେଖନ୍ତୁ କୋଉ ଭଳି ଭାବରେ ବର୍ତ୍ତମାନ ସଫା ହେଉଛି। ଦୁଇଟା, ଗୋଟେ କାକୁଡ଼ି ଗୋଟେ ଗାଜର, କିନ୍ତୁ ମାଡ଼ିଆ ପାଣିଲ। ରେଡ଼ି ରେଡ଼ି। ମୁଣ୍ଡେଇ ବର୍ତ୍ତମାନ ପେଜ ରୋଷେଇ କରିଦେଲେଣି।
ପେଜ ସବୁ ରୋଷେଇ କର।
ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ରୋଷେଇ ସାରିଦେଲେଣି ମୁଣ୍ଡେ, ବର୍ତ୍ତମାନ ଆଳୁ ଛଡ଼େଇଲେଣି। ହେ ନା, ଉଠିକି ଆଇନି, କହିଲା ଖାଇ ବ୍ରସ୍ କରିକି ଆଇନି। ପ୍ଲେଟ୍ ନାହିଁ। ଦାଦା କୁଆଡ଼େ ଗଲା? ପଳେଇଲାଣି?
ନା, ଏଇ ଦାଦା ଏଇ ଦେବ ଟିକେ ଦେବ କତିରେ ବସିଛି। ପଳେଇବ ଆଜି।
କେତେବେଳେ ଯିବ?
ଏ ସଞ୍ଜ ବେଳକୁ ତାକୁ ନେଇକି ଛାଡ଼ିଦେବୁ ନା ଟିକେ।
ସନ୍ଧ୍ୟା ବେଳକୁ? ସନ୍ଧ୍ୟାବେଳକୁ ଥିମି ନା, ଦେଖିବା।
ଯିବୁ ନା?
ସନ୍ଧ୍ୟାବେଳେ ଥିମି କି ନାହିଁ?
ହଁ।
ଅଛି ତ। ଆଉ କାଳୀ ପୂଜା ଯାଇଥିଲି ନା?
ନା। ତୁ
ସରିଗଲା କାଳୀ ପୂଜା। ଜେଜେମା ଯାଇଥିଲି ନା? ଯାଇନୁ? ହଁ, ତୁ ତ ଯାଇନୁ ନା ସୁଧୁ ଏଥର ଯାଇନାନି କେହି। ମୁଁ ଯା ଏକା ଦୁଇ ଚାରି ଥର ଯାଇଛି।
ତୁ 7 ଦିନ ନା 8 ଦିନ ଠାକୁର ରହିଲେ ଦୈନିକ ଯାଇଛୁ।
ମୁଁ କୋଉଠି 7 ଦିନ ରହିଛନ୍ତି, ମୁଁ ତା ଭିତରୁ 5 ଦିନ ଯାଇଛି, 2 ଦିନ ଇଏ ଅଛି।
ଆଉ 2 ଦିନ କାହିଁକି ଅପେକ୍ଷା କଲୁ? ଆଜି ଚାଲିଲା।
ସରିଯାଇଛି କାଲି।
କିଏ କହିଲା କିଏ କହିଲା ହଉଛି ସେଇ ଯୋଉ ଇଏ ନ କୋଉ
କାଲି ତ ସରିଯାଇଛି। ହେ ନା, ସରିଯାଇଛି। ଓକେ, ବର୍ତ୍ତମାନ ଖାଇ ନେବା। ଆସି ପହଞ୍ଚିଯାଇଛି ଦୋକାନରେ ଖାଇବେ ବୋଲି। ବର୍ତ୍ତମାନ ପାପା ଭାଇଙ୍କର ଭେରାଇଟି ଷ୍ଟୋର ଆସନ୍ତୁ। କୋଉ ଜାଗା ପାପା? ତା ଖାଇଦିଏ ଆଉନୁ ନାଇଁ ନା, ଆସୁନୁ, କୁରକୁରି ଖାଇଯାଉନୁ। ସତରେ ଖାଇଯା, କ'ଣ ନବୁ? ଏଇ ଦେ ଦେ, କୁରକୁରି ଦେ। ହଁ, ନେଇଯା, ଖାଲିଟାରେ ଗୋଟେ ଯିବୁ ନା। କିଏ କୁରକୁରି ନେବ? ହଁ, ଏଇସ୍ ରେଡି ରେଡି। ଏଇସ୍ ପଇସା ଦେବନି କିଲା? ଦୌଡ଼ି ପଳେଇଲା। ଆଉ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମର ମଇନା ଭାଇ ତାଙ୍କର କେତେ ପ୍ରକାର ଜିନିଷ ସବୁ ରଖିଛନ୍ତି, ମୁଢ଼ି କତୁରୁ ଆରମ୍ଭ କରି ସର୍ଫ କତୁରୁ ପେଷ୍ଟ ଯାଏ। କୁରକୁରିଟା ନେଇ ପଳେଇଲୁ। ତ ନଳ ଆସି ପହଞ୍ଚିଯାଇଛି। ପାପା ଆମ ନଳ ରଖୁଛନ୍ତି। ତୁ ରଖ, ଆମେ ନମୁ। Ready ready. ବର୍ତ୍ତମାନ ଏପଟେ କୁରକୁରି ନେଇ ଲୁଚେଇକି ପଳେଇ ଆଇଲେ। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ମାନେ ଏତେ ହ୍ୱାଇଟ୍ ଯେ। ତ ବର୍ତ୍ତମାନ ଜଗୁ ଭାଇଙ୍କର ଗୋଟେ ଅଛି ହେଭି କୁକୁର ଗୋଟେ। ଇସ, କଥାବାର୍ତ୍ତା କରୁଛି ରେ।
କଥା ମାନେ ରହ ଟିକେ, ସେ ଚିହ୍ନ ଫିହ୍ନ କରିଦବ, ମୁଁ ଏତେ କରି ତ ଦେଲା।
ଇସ।
ଦେଇଛି।
ଟୋଟାଲ ଇଏ ଏ ତମରି ଭଳିଆ ପୁରା ନା? ହଁ।
ହୁଁ।
ହଁ ବା, ଡ୍ୟାନ୍ସ ଫ୍ୟାନ୍ସ ଶିଖୁଛି ବୋଧେ ଇଏ।
ହଁ, ଯା ଯା, ଆଉ ହବନି।
ଇସ।
ଆଉ ହବନି।
ଇ ବାବା ଭାଇ। ହଁ। ତମରି କତିକି ଯାଉଛି। ଅଛି ଚିହ୍ନା ପରିଚୟ ଭଲସେ।
ହେଲା।
ପତରା। ପୁରା ବସ୍ ସେମ୍ କରିଦଉଛି ନା ମୁଁ?
ହୁଁ। ସିଏ
Stand up. Stand up, stand up.
ମତେ ଚିହ୍ନ କରିଦେଇ ପ୍ୟାଣ୍ଟ ମୋ ସାର୍ଟ ଉପରେ ରଖିଦେଲା।
Ready ready ready. ନାଚ ଦେଖ, ନାଚୁ ଦେଖ ଦେଖ, ନାଚ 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 ନାଚ।
Okay, good night. ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜଗୁ ଭାଇଙ୍କ ତାଙ୍କ ସାଙ୍ଗର ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା କରୁନି, ସେ ବର୍ତ୍ତମାନ ପଳଉଛନ୍ତି, ସେଇଥିପାଇଁ ସେ ଛାଡ଼ୁନାହାନ୍ତି। ଏ ହେ ହେଇଲୋ, ରହ, କ'ଣ କହିଲେ?
ଏ କମେଇ ଦେ, କମେଇ ଦେ।
ଚାଲ ଚାଲ।
ଟିକେ ଚଳିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜଗୁ ଭାଇ କାଲି ପହଞ୍ଚ ପହଞ୍ଚ ହେଇଗଲା ରାତି 12ଟା। ସେଥିପାଇଁ କିଛି କରିହେଲାନି। ଆଉ ସକାଳୁ ତାଙ୍କୁ ବୁଲେଇତେ ଆଣିଛି ଆମ ଜଙ୍ଗଲ ଆଡ଼େ ଆଉ ବିଲ ଆଡ଼େ। ଜଙ୍ଗଲରେ ଆମର ହାତୀ, ବାଘ ଭାଲୁ ସବୁ ଅଛନ୍ତି, ସେ ଦେଖିବା ପାଇଁ ଆସିଛନ୍ତି ନା କ'ଣ?
ନାଲି ନାଲି।
ହଁ।
ଭାଲୁ।
ଭାଲୁ। ତ ବର୍ତ୍ତମାନ ଚାଲି ଆସିଛୁ ଟିକେ ବିଲ ଆଡ଼େ ବୁଲିବା ପାଇଁ, କାହିଁକିନା ଟିକେ ଆଜି ପାଗଟା ବଢ଼ିଆ ଦେଇଛି, ତ ବିଲକୁ ଆସିବା ମଜା କିଛି ଅଲଗା। ମୁଁ ବିଲକୁ ଆସିନି ବହୁତ ଦିନ ହେଲାଣି, ବୁଝିଲ ନା ଜଗୁ ଭାଇ? ଏସ୍, ଟୋଟାଲ ଏଇଟା ପବନଟା କି ଭଳିଆ ଲାଗୁଛି କହନି?
ଗୁଡ଼ି ଉଡ଼ିଆ ଟାଇମ୍, ଗୁଡ଼ି ଖାଲି ଉଡ଼ି।
ହେସ୍, ଗୁଡ଼ି ଉଡ଼ିଆ ନା, ଭୁଲ। ଜଷ୍ଟ ଦୀପାବଳି ଆସିଛି, କାଳୀ ପୂଜା ଆସିଛି, କିନ୍ତୁ ଯାଇ ସାରିଲାଣି କାଳୀ ପୂଜା, ଦୀପାବଳି। ସେଇଭଳିଆ ଲାଗୁଛି, ଦେଖିପାରୁଥିବେ ନା? ସେ ପହଞ୍ଚିଗଲୁ ବର୍ତ୍ତମାନ ବିଲରେ। ଆଉ ଏପଟେ ଯେଉଁ ପବନ, ସବୁ ଧାନ ସବୁ ମାନେ ତଳକୁ ନଇଁ ପଡ଼ିଛି। ଦେଖୁନୁ, ଏ ସବୁ ପବନ ସବୁ କେମିତି ହେଇଛି।
ପବନ ତ ଏଗୁଡ଼ା ସବୁ କଟା ହବ ଖୁବ୍ ଶୀଘ୍ର।
କଟା ହେଇଯିବ, ପାଚି ବି ଆସିଲେଣି, ଦେଖିପାରୁଥିବେ। ଆଉ ଗୋଟେ କଥା କ'ଣ ଯୋଗ, ଏଇଥର ଧାନ କିନ୍ତୁ ହେଇନି, ଜାଣିଛ ନା? ଭଲ
ହେଇନାହିଁ।
ନା।
ସବୁ ଧାନ ଚାଷ।
ତ ଓକେ, ବର୍ତ୍ତମାନ ଟିକେ ବୁଲାବୁଲି କରିକି ଆଉ ଘରକୁ ଯିବୁ। ଆପଣମାନେ ଦେଖିବେ, ସୁନସୁନିଆ ଶାଗ ହେଇଛି, ନବା ନା?
ଏଇଟା ନା?
ସୁନସୁନିଆ ଶାଗ, ହଁ।
କେମିତି ତୋଳା ହବ?
ନବା ନା? ମାନେ ତମ ଏତିକି ବି ହବନି, ଏତିକି ଭାଜିନେ ଏତିକି ବି ହବନି।
ଆଉ ହଁ, ଠିକ ଠିକ।
ତ ଓକେ, ବର୍ତ୍ତମାନ ମୁନ୍ଦେ ଆମର କ'ଣ କଲେଣି ସକାଳୁ ସକାଳୁ? ବର୍ତ୍ତମାନ ତାଙ୍କର ଶାଗ।
12ଟା ହେଲାଣି ତ, ସକାଳୁ ହେଇଛି ନା?
ହଁ, ବର୍ତ୍ତମାନ ଶାଗ ଆଉ ଏପଟେ ବୋଇତାଳୁ ଗାଜର ଭଜା ହବ ନା କ'ଣ? ଜେଜେମା କୁଆଡ଼େ ଲାଗିଲା ନାଇଁ?
ଜେଜେମା।
ବର୍ତ୍ତମାନ ଏପଟେ ଭାତ ବସିଯାଇଛି।
କଣ ହେଇଛି?
ଆରେ, ତ ଜେଜେମା ଏପଟେ ମୋତେ ଦେଖିକି ଲୁଚିକି ପଳଉଛନ୍ତି ପିଲ। ତ ଦେଖନ୍ତୁ, ବର୍ତ୍ତମାନ ଜେଜେମା ଲୁଚିକି ପଳଉଛି ଏପଟେ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୋ ସବୁ ଡରୁଛନ୍ତି, ଯାହା ହଉ ଏତିକି ମାନେ ବଡ଼, ବହୁତ ବଡ଼ କଥା। ହେଲେ ଏଇଟା କି ଫୁଲ ହେଲା? ବଢ଼ିଆ ହେଇଛି ଫୁଲଟା। ହଁ, ଓକେ, ଗୁଡ୍ ନାଇଟ୍।
ଆରେ।
ଆଜ୍ଞା ସାର୍।
ଏଇ ଯୋଉ ଅଣ୍ଡା ଭୁଜିଆ କରୁଛ, ଏଟା କେତେଟା ପିଆଜ ପକେଇଛ ଟିକେ କହିଲ? ମତେ ଲାଗୁଛି ଚାରିଟା ଖଣ୍ଡେ ପକେଇଛ, ଦିଟା ଅଣ୍ଡା।
ଦିଟା ପଡ଼ିଛି, ଅଣ୍ଡା ଦିଟା, ଆଉ ତା ସହିତ ଆମର ପଡ଼ିଛି ସୋରିଷ ତେଲ 250।
ଲୁଣ 500।
ସେଗୁଡ଼ା ପଡ଼ିଛି। ଆଉ ଆପଣ ଦେଖନ୍ତୁ, ଆପଣ ଖାଇବା ଲୋକ, ଆପଣ ଏତେ କଥା କ'ଣ ପାଇଁ ବୁଝିବେ?
ମୋ ଜୀବନର ଏମିତି ଅଣ୍ଡା ଭୁଜିଆ ଖାଇନଥିଲି।
କ'ଣ ଖରାପ ଦେଖାଯାଉଛି ମତେ କୁହନି?
ଆରେ, ଅଣ୍ଡା ଦିଟା, ଅଣ୍ଡା ଦିଟା, ପିଆଜ, ପୁଣି ପିଆଜ ଅଣ୍ଡା ଠାରୁ ଦି ଗୁଣ ବଡ଼।
ଇସ, ସେଟା ଭୁଲ କଥା। ପିଆଜ ରେଟ୍ ଏବେ ଯାହା ହେଲାଣି।
ତାହେଲେ ଏଟା ହଉଛି ଅଣ୍ଡା ଭୁଜିଆ ନାହିଁ, ପିଆଜ ଭୁଜିଆ, ଠିକ।
ଡକାୟତ ଭଳିଆ ହେଉଛି ମୁଁ। ଆପଣମାନେ ଚାହିଁଲେ ଏମିତି ଅଣ୍ଡା ଭୁଜିଆ କରିପାରିବେ ନା କ'ଣ?
ଯଦି ଖରାପ ଅଣ୍ଡା ଭୁଜିଆ ଖାଇବାର ଅଛି, ଏମିତି କରିବେ।
କଣ ଖରାପ କରୁଛି ମୁଁ?
ଏଇଟା ଭଲ କରୁଛ ନା?
କଣ କଥାବାର୍ତ୍ତା କରିବନି।
ନା ନା, ଭଲ ଭଲ ଭଲ।
ବୁଝିଲ, ଜାଣିପାରୁନ ବୋଧେ। ଏମିତି କଥାବାର୍ତ୍ତା କରୁଛ, ଘରକୁ ନେଇଯିବି ଛାଡ଼ିତେ। ଯାଅ ଯାଅ, କେମିତି ଯିବ ଯାଅ, ନେଇଯିବି ନେଇଯିବି, ସତରେ କହୁଛି। କେମିତି ଯିବ ଯାଅ।
ନା ନା, ଭଲ, ନା ନା, ହାପି ଭଲ ରୋଷେଇ କରେ, ମୁଁ ଜାଣିଛି ଏଇଟା। ସିଏ ଆଉ ଗୋଟେ କଥା, ସିଏ ଯାହା ପକେଇଦେବେ, ଚୁପା ଫୁପା ପକେଇକି ରୋଷେଇ କରିଦେବ ଯଦି ସିଏ ଭଲ ଲାଗେ।
ଆଉ ବେଇଜ୍ଜତି
ପୁରା ଭଲ କିନ୍ତୁ।
ସତରେ ଯିବି ନାଇଁ।
ମାନେ ମୁଖ୍ୟ କଥା ହେଲା ଅଣ୍ଡା, ଅଣ୍ଡା ଦିଟା ନା କେତେଟା ନା ଅଛି ତ ଆହୁରି।
ବର୍ତ୍ତମାନ ଅଣ୍ଡା ଭୁଜି ଆମର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଖାଇବା। ଜଗ ହେଇଥିଲା ବସ୍ ଷ୍ଟାଣ୍ଡ ନେଇକି ଛାଡ଼ିତେ ପଳେଇବେ ନା କ'ଣ?
ହଁ, କେତେ ସମୟ ଲାଗିବ?
ହେଇଗଲା।
ଅଣ୍ଡା ଭୁଜିଆ ପୁରା ରେଡ଼ି।
ଗାଡ଼ି ପୋଡ଼ି ଦେବି।
ନା, ପୋଡ଼ି ଦେବ ଏଟା କ'ଣ? ମତେ ସେ ଅଣ୍ଡା କାହିଁ ଦେଖାଯାଉନି।
ପିଆଜ ଖାଲି ଦେଖାଯାଉଛି।
ପିଆଜ ଦେଖାଯାଉଛି ଖାଲି।
ମତେ ବି ସେଇଆ ଦେଖାଯାଉଛି।
ଲଙ୍କା ବଡ଼ ବଡ଼ ପକେଇ ସେମିତି, ମାନେ ପିଆଜ ଠାରୁ ଇଏ ଲଙ୍କା ବି ବଡ଼।
ତମେ ବୁଝିବା ଯୋଗ ବାସ୍ନା ଦେଖୁଛ ନା?
ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
କିଏ କରିଛି କଣ?
ପୁରା ଝାଳ ହେଇଗଲାଣି ସେଟା।
ଗାଧେଇ ନାହିଁ ରେ। ହେସ୍।
ପ୍ଲାସରେ।
ପ୍ଲାସ୍।
ପ୍ଲାସ୍ ଏଠି ସ୍କ୍ରୁ ଡ୍ରାଇଭର ଏଟା କାଁ ଫୁଟେଇଲ ପୁଣି?
ତ ବର୍ତ୍ତମାନ ଆମେ ଅଣ୍ଡା ଏଟା ପୁଚ ହବ ଶଳାଟି। ଏବେ ଫଟଉଛି ନା ଅଣ୍ଡା?
ନା, ବଢ଼ିଆ।
ଟିକେ ଖାଲି ମିଷ୍ଟେକ୍ ହଉଥିବ। ରେଡି। ତ ଫ୍ରେଣ୍ଡସ୍, ଫାଇନାଲି ମା ଏପଟେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି କରିଦେଲେଣି ପଖାଳ ଆଉ ତା ସହିତ ବଡ଼ିଚୁରା ଆଉ ଆଳୁ ଭଜା। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇ ନେବା, ଭୋକ ବି ପ୍ରବଳ ଲାଗିଲାଣି।
ସେ ଫାଷ୍ଟ ଏଇଟା ଖରାପ କରିଦେଇଛି ବୋଧେ ଭାବିଲା ମୁଁ ଖରାପ କରିଛି, ପୁଣି ଆଉ ଥରେ ଅଣ୍ଡା ଆଉ ତିନିଟା ନେଲା, ନେଇକି କରିଛି।
ଏମିତି କିଛି ନୁହଁ, तुम जो ଭାବୁଛ ହେଲା, ओके। और हम जो नमक ले जाएंगे, थोड़ा ଲଙ୍କା ଗୁଣ୍ଡ ले जाएंगे, ତ ତାପରେ ହଳଦୀ ଗୁଣ୍ଡ ଟିକେ ले जाएंगे। ତାପରେ ଦେଖିବ ତ ମୋର ସବୁ ଅଛି ସବୁ ମସଲା ଜିନିଷ। ତାପରେ ଆମେ ଟିକେ ଲୁଣ ନେଇଯିବା। ତ ଲୁଣ ନେଇଗଲା, ତାପରେ ଏକୁ ଆମେ ଗୋଳେଇ ଦେବା ଭଲସେ।
ଏମିତି ବି ଗୋଳେଇବା, ନ ଗୋଳେଇଲେ ପୁଣି ଠିକ୍ ଠାକ୍ ହବନି।
ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଏକୁ ରେଡ଼ି ନା?
ବଢ଼ିଆ ଆଉ।
ଓକେ। ତ ଆପଣ ଯଦି ଅଣ୍ଡା ଆମଲେଟ୍ ଆପଣଙ୍କର ନ ଉଠୁଛି, ଯଦି ଭାଙ୍ଗି ଯାଉଛି ଅଧାରୁ, ତାହେଲେ ଆପଣ କିଛି କରିପାରିବେନି। ଏଟାର ଆପଣଙ୍କ ଭାଗ୍ୟ ଏ କଥା। ଆପଣ ଯଦି ଭାଗ୍ୟରେ ଥିବ ଅଣ୍ଡାଟା ନ ଭାଙ୍ଗିବ, ତାହେଲେ ଭାଙ୍ଗିବ ନା କ'ଣ? ତ ଦେଖିବା ମୋ ଭାଗ୍ୟରେ କ'ଣ ଅଛି।
ଏ ସ୍ନାପ୍ କଏସ୍ ଜାଣିଛି।
ରେଡ଼ି?
ଜାଣିଛି।
ହେଲା ଅଣ୍ଡା ଆମଲେଟ୍, ତା ସହିତ କ'ଣ ଏଟା?
କିଛି ତ ଜାଣିନି, ଯାହା ହେଇଛି ମନକୁ ମନ ଖର୍ଚ୍ଚ ଯାହା ହେଇଛି ଆଉ।
ଅଣ୍ଡା ଆମଲେଟ୍ ନା ଅଣ୍ଡା ଏଇଟା ଅଣ୍ଡା ଆମଲେଟ୍, ଏଇଟା ଅଣ୍ଡା ଭୁଜିଆ।
ପିଆଜ ଭୁଜିଆ।
ରେଡ଼ି ନା?
ରେଡ଼ି।
ରେକର୍ଡ଼ିଂ ଅଛି। ଓକେ, ଏବେ ଖାଇନେବା। ତ ବର୍ତ୍ତମାନ ଆଳୁ ଭଜା, ଏପଟେ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଏପଟେ ବଡ଼ି ଚୁରା ହେଇନାହିଁ, ହବ। ଆଉ ଏପଟେ ଆଚାର, ଲଙ୍କା। ଜଗଇ, ଆଉ କ'ଣ କମି ରହିଲା?
କିଛି କମି ନାହିଁ, ସବୁ ଠିକ୍ ଠାକ୍ ଅଛି। କିନ୍ତୁ ଏଇ ଅଣ୍ଡାର ଦୁଇଟା ଆଇଟମ୍ ଯୋଉ କରୁଛ, ଏଇଟା ଜାଣିଛି କିନ୍ତୁ ଏଇଟା ଜାଣିନାହିଁ କ'ଣ ନା।
ତା ନାଁ ପା ଇଏ।
ଇଏ ତ।
କ'ଣ କରିନି?
ଇଏ।
ହଁ।
ରେଡ଼ି।
ରେଡ଼ି, ଓକେ, ଖାଇନେବା। ଜଗଇ ପଳେଇ। ହଉ, କିଏ ଆସିବେ? ଆସିବେ ବୋଧେ କାଲି ଏଠି। ଯୋଗ ଭାଇ ବର୍ତ୍ତମାନ ବିଦାୟ ନେବେ।